Hello my dear student, welcome to Sai Education Learning. ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିର ଯେଉଁ ରହିଛି, ଆମର ଯେଉଁ ନୂଆ ବିଷୟ ରହିଛି 2022 ଏବଂ 2023ରେ, ଏହି ଯେଉଁ ଦଶମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିରେ ଗୋଟିଏ ନୂଆ ବିଷୟ ଆଡ଼୍ କରାଯାଇଛି, ଯାହାର ନାଁ ହେଉଛି ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ଏହି ବିଷୟଟି ନବମ ଅଧ୍ୟାୟରେ ରହିଛି। ଅଷ୍ଟମ ଅଧ୍ୟାୟ ପରେ ଏହି ଯେଉଁ ନବମ ଅଧ୍ୟାୟ ବିଷୟଟି ଆଡ଼୍ କରାଯାଇଛି ନୂଆ 2022 ଏବଂ 2023 ବର୍ଷର ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ଆଜି ଆମେ ଏହି ବିଷୟଟିକୁ ପଢ଼ିବା, ତାର ଅର୍ଥ କ'ଣ ରହୁଛି ଓ ଏ ବିଷୟଟି କେମିତି ରହିଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ନୋଟିଫିକେସନ୍ ବେଲ୍ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରାଯିବ କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଏଇ ଯେଉଁ ଚାପ୍ଟର 9, ଯେଉଁ ନବମ ଅଧ୍ୟାୟ ରହିଛି, ଏଇ ବିଷୟର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ କରିବା। ତ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅ। ବର୍ତ୍ତମାନ ଆମେ କ୍ଲାସ୍ ଆରମ୍ଭ କରିବା। ନବମ ଅଧ୍ୟାୟ, ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ଏଇ ବିଷୟଟି ଟିକେ ବଡ଼ ରହିଛି, ତ ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଏହାକୁ ଧୈର୍ଯ୍ୟ ଧରିକି ଏ ବିଷୟଟିକୁ ଭଲ ଭାବରେ ଶୁଣନ୍ତୁ। ବିପତ୍ତି ହିଁ ବିପର୍ଯ୍ୟୟର କାରଣ, ତେବେ ସବୁ ବିପତ୍ତି ବିପର୍ଯ୍ୟୟ ନୁହେଁ। ବିପତ୍ତି ହିଁ ବିପର୍ଯ୍ୟୟର କାରଣ, ତେବେ ସବୁ ବିପତ୍ତି ବିପର୍ଯ୍ୟୟର କାରଣ ନୁହେଁ। ବହୁତ କ୍ଷତିର ସମ୍ଭାବନା ଥିବା ବିପଦପୂର୍ଣ୍ଣ ଅବସ୍ଥାକୁ ବିପତ୍ତି କୁହାଯାଏ। ବହୁତ କ୍ଷତିର ସମ୍ଭାବନା ଥିବା ବିପଦପୂର୍ଣ୍ଣ ଅବସ୍ଥାକୁ ହିଁ ବିପତ୍ତି କୁହାଯାଏ। ଏହାକୁ ସମସ୍ତେ ଖାତାରେ ନୋଟ୍ କରିନିଅ। ବହୁତ କ୍ଷତିର ସାଧନା ଥିବା ବିପଦପୂର୍ଣ୍ଣ ଅବସ୍ଥାକୁ ହିଁ ବିପତ୍ତି କୁହାଯାଏ। କୌଣସି ବିପତ୍ତିର ପ୍ରତିକୂଳ ପ୍ରଭାବ ଯୋଗୁଁ ସମଗ୍ର ଗୋଷ୍ଠୀର ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି କ୍ଷତିଗ୍ରସ୍ତ ହେଲେ ଏହାକୁ ବିପର୍ଯ୍ୟୟ କୁହାଯାଏ। କୌଣସି ବିପତ୍ତିର ପ୍ରତିକୂଳ ପ୍ରଭାବ ଯୋଗୁଁ ସମଗ୍ର ଗୋଷ୍ଠୀର ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି କ୍ଷତିଗ୍ରସ୍ତ ହେଲେ ଏହାକୁ କୁହାଯାଏ ବିପର୍ଯ୍ୟୟ। ସମସ୍ତେ ଏହାକୁ ଭଲ ଭାବରେ ନୋଟ୍ କରିନିଅ। ନେକ୍ସଟ ହେଉଛି ଅଜ୍ଞାନତା, ପ୍ରାକ୍ ପ୍ରସ୍ତୁତ ନଥିବା ତଥା ଅସହାୟତା ଗୋଷ୍ଠୀ ଉପରେ ବିପତ୍ତି ପଡ଼ିଲେ ତାହା ବିପର୍ଯ୍ୟୟରେ ପରିଣତ ହୋଇଥାଏ। ଉତ୍ପତ୍ତି ଦୃଷ୍ଟିରୁ ବିପତ୍ତି ଦୁଇଟି ପ୍ରଧାନ ଶ୍ରେଣୀଭୁକ୍ତ, ତଥା ପ୍ରାକୃତିକ ବିପତ୍ତି ଏବଂ ମନୁଷ୍ୟକୃତ ବିପତ୍ତି। ପ୍ରାକୃତିକ ବିପତ୍ତି: ଜୀବମଣ୍ଡଳରେ କ୍ଷତି ଘଟାଇବାର ସାମର୍ଥ୍ୟ ଥିବା ପ୍ରାକୃତିକ ଘଟଣାଗୁଡ଼ିକୁ ପ୍ରାକୃତିକ ବିପତ୍ତି କୁହାଯାଏ। ସମସ୍ତେ ଏହାକୁ ଭଲ ଭାବରେ ନୋଟ୍ କରି ରଖ। ସୃଷ୍ଟି ଦୃଷ୍ଟିରୁ ଏଗୁଡ଼ିକ ବାୟୁ, ଜଳ ତଥା ଭୂମି ଓ ଖଗୋଳ ଶ୍ରେଣୀଭୁକ୍ତ କରାଯାଇପାରେ। ନେକ୍ସଟ ହେଉଛି, ବିଗତ ଶ୍ରେଣୀରେ ବିଭିନ୍ନ ପ୍ରାକୃତିକ ତଥା ମାନବୀୟ ବିପତ୍ତି ସମ୍ବନ୍ଧରେ ଆଲୋଚନା କରାଯାଇଛି। ଏଠାରେ ପାଗ ଜନିତ ବିଭିନ୍ନ ପ୍ରାକୃତିକ ବିପତ୍ତି ସମ୍ବନ୍ଧରେ ବିଶେଷ ଭାବେ ଅବତାରଣା କରାଯାଇଛି। ଆମ ଦେଶ ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗଜନିତ ବିପତ୍ତି ନିୟମିତ ଭାବରେ ସଂଗଠିତ ହେଉଛି, ଯେମିତି ବାତ୍ୟା, ବନ୍ୟା, ମରୁଡ଼ି, ଗ୍ରୀଷ୍ମ ପ୍ରବାହ ଓ ଶୀତ ପ୍ରବାହ, ବିଜୁଳି ଘଡ଼ଘଡ଼ି, କୁଆପଥର ବୃଷ୍ଟି ଆଦି ନାନା ବିପତ୍ତି ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତନ୍ମଧ୍ୟରୁ ବାତ୍ୟା ଓ ବନ୍ୟା ସବୁଠାରୁ ଅଧିକ ଭୟାନକ ବିପତ୍ତି। ଏଥିଯୋଗୁଁ ଅନେକ ସମୟରେ ବିପର୍ଯ୍ୟୟ ଘଟିବା ସହ ଧନଜୀବନ ହାନି ମଧ୍ୟ ହୋଇଥାଏ। ଯେମିତି ବନ୍ୟା, ସାଧାରଣ ସମୟରେ ଶୁଖିଲା ରହିଥିବା ଭୂଭାଗ ଜଳମଗ୍ନ ହୋଇଗଲେ ଏହାକୁ କୁହାଯାଏ ବନ୍ୟା। ବନ୍ୟା ଜଳର ପ୍ରାଚୁର୍ଯ୍ୟକୁ ବୁଝାଏ। ପ୍ରବଳ ବର୍ଷା ହେବା କିମ୍ବା ବହୁତ ଦିନ ଧରି ମୌସୁମୀ ତଥା ଝଡ଼ ତୋଫାନ ଜନିତ ବର୍ଷା ଲାଗି ରହିବା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ନଦୀର ପରିବହନ କ୍ଷମତାଠାରୁ ଅଧିକ ଜଳ ନଦୀରେ ପ୍ରବେଶ କଲେ ବନ୍ୟା ପରିସ୍ଥିତି ଉପୁଜେ। ନଦୀ ଜଳ ଫୁଲି ଉଠେ, କୂଳ ଲଙ୍ଘେ ବା ବନ୍ଧ ଭାଙ୍ଗେ ମଧ୍ୟ। ସୁନାମି ଯୋଗୁଁ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳ ଆଡ଼କୁ ମାଡ଼ି ଆସିଲେ ବନ୍ୟା ସୃଷ୍ଟି ହୁଏ। କେତେକ କ୍ଷେତ୍ରରେ ନଦୀ ଉପରେ ନିର୍ମିତ କୃତ୍ରିମ ନଦୀବନ୍ଧ ଭାଙ୍ଗିଗଲେ ଅଥବା ଜଳଭଣ୍ଡାରର ଜଳଧାରଣ କ୍ଷମତାଠାରୁ ଅଧିକ ଜଳ ପ୍ରବାହ ହେଲେ ନଦୀ ବନ୍ଧର ଅନେକ ଗୁଡ଼ିଏ ଫାଟକ ଏକ ସମୟରେ ଖୋଲିବା ଯୋଗୁଁ ବନ୍ୟା ହୋଇଥାଏ।
ଯେମିତି ହୀରାକୁଦ ଡ୍ୟାମରେ ଗେଟ୍ ଖୋଲିଲେ ମଧ୍ୟ ବନ୍ୟା ସୃଷ୍ଟି ହୋଇଥାଏ। ସାଧାରଣତଃ ନଦୀ ପ୍ଲାବନଭୂମି ଅଞ୍ଚଳ ତଥା ଉପକୂଳବର୍ତ୍ତୀ ଖାଲୁଆ ଅଞ୍ଚଳରେ ବନ୍ୟା ପ୍ରକୋପ ବିଶେଷ ଭାବେ ଅନୁଭୂତ ହୋଇଥାଏ। ବନ୍ୟାର ପ୍ରଭାବ ଦେଖିପାରୁଥିବେ, ଏଠି ଅଛି ବନ୍ୟା। ବନ୍ୟାର ପ୍ରଭାବ ପଢ଼ିବା। ବନ୍ୟା ଆମ ଦେଶ ତଥା ପୃଥିବୀର ବ୍ୟାପକ ଅଞ୍ଚଳରେ ତାଣ୍ଡବ ଲୀଳା ରଚନା କରିଥାଏ। ବନ୍ୟା ଯୋଗୁଁ ପ୍ରତିବର୍ଷ ପ୍ରାୟ ଶହ ଶହ କୋଟି ଟଙ୍କାର ଧନହାନି ସବୁ ବହୁ ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଥାଏ। ବନ୍ୟା ଯୋଗୁଁ ଯେକୌଣସି ଅଞ୍ଚଳରେ କ୍ଷୟକ୍ଷତି ହେବାର ସମ୍ଭାବନା ଥିବାରୁ ବନ୍ୟାର ପ୍ରକାର ତଥା ତଜ୍ଜନିତ କ୍ଷୟକ୍ଷତି ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ସମସ୍ତ ପ୍ରକାର ବନ୍ୟାକୁ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଆକସ୍ମିକ ବନ୍ୟା, ଦ୍ୱିତୀୟରେ ହେଉଛି ଉପକୂଳ ବନ୍ୟା, ତୃତୀୟରେ ହେଉଛି ନଦୀ ବନ୍ୟା ଏବଂ ଚତୁର୍ଥରେ ହେଉଛି ସହରୀ ବନ୍ୟା ଏବଂ ପଞ୍ଚମରେ ହେଉଛି ଲଗାଣ ବୃଷ୍ଟିଜନିତ ବନ୍ୟା। ପ୍ରଥମେ ହେଉଛି କ'ଣ ନା ଆକସ୍ମିକ ବନ୍ୟା। ଖୁବ୍ ଜୋରରେ ବର୍ଷା ହେଲେ ବା ପାର୍ବତ୍ୟ ଅଞ୍ଚଳରେ ଅଧିକ ବରଫ ତରଳିବା କାରଣରୁ ଆକସ୍ମିକ ବନ୍ୟା ଆସିଥାଏ। ଏଥିରେ ଅତି ବେଗଶାଳୀ ଜଳଧାର ନିଜ ଗତିପଥରେ ଥିବା ସବୁକିଛି ଧୋଇ ନେଇଯାଇଥାଏ। ଏ ପ୍ରକାର ବନ୍ୟାର ପ୍ରକୋପ ସୀମିତ ଅଞ୍ଚଳରେ ପଡ଼ିଥାଏ। ତେବେ ପ୍ରବଳ ଜଳସ୍ରୋତ, ବଡ଼ ବଡ଼ ଗଛ, ବିଶାଳ ପଥର ଖଣ୍ଡ ତଥା ଯାନବାହନ ଓ ଘର ଆଦି ଧୋଇ ହୋଇଯାଇଥାଏ। ପ୍ରବଳ ସ୍ରୋତ ଯୋଗୁଁ କୌଣସି ପ୍ରତିକାରମୂଳକ ବ୍ୟବସ୍ଥା ପାଇଁ ସ୍ୱଳ୍ପ ସମୟ ରହିଥାଏ। ଆଉ ଚାରୋଟି ବନ୍ୟା ବିଷୟରେ ଆମେ ପଢ଼ିବା, ତାପରେ ଯେଉଁ ବାକି ରହିଲା ଆମେ ନେକ୍ସଟ କ୍ଲାସ୍ରେ କରିବା। ସେହି ପାର୍ଟର ଯେଉଁ ପାର୍ଟ 2 ରହିବ, ସେ ପାର୍ଟ 2ର ଭିଡ଼ିଓ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡିସ୍କ୍ରିପସନ୍ରେ ମିଳିଯିବ, ଯାଇ କରିକି ମଧ୍ୟ ଦେଖିପାରିବେ। ଏବଂ ଯଦି କମେଣ୍ଟ କରିଦେବ, କମେଣ୍ଟରେ ମଧ୍ୟ ମୁଁ ତୁମମାନଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି, ପାର୍ଟ 2କୁ ମଧ୍ୟ ଯାଇକି ଦେଖିନେବେ। ଆଉ ଯେଉଁ ରହିଲା ଏଇ ବିଷୟର କୋଶ୍ଚିନ୍ ଆନ୍ସର୍, ଏଇ ବିଷୟର କୋଶ୍ଚିନ୍ ଆନ୍ସର୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ରେ ମିଳିଯିବ, ଯାଇକରି ଏଇ ବିଷୟଟିକୁ ପଢ଼ି ସାରିବା ପରେ ସେଇ କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବ। ବର୍ତ୍ତମାନ ଆମେ ପଢ଼ିବା ଉପକୂଳ ବନ୍ୟା। ଉଚ୍ଚ ଜୁଆର ସମୟରେ ଅଧିକ ବେଗରେ ପବନ ବହିବା ବା ଝଡ଼ ବାତ୍ୟା ଯୋଗୁଁ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳକୁ ମାଡ଼ି ଆସିଥାଏ। ଉପକୂଳସ୍ଥ ବାଲୁକା ସ୍ତୂପକୁ ଭାଙ୍ଗି ଢେଉ ଅଗ୍ରସର ହେଲେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥାଏ। ଉପକୂଳ ଅଞ୍ଚଳରେ ଅନୁଚ୍ଚ ଭୂମି ଅଞ୍ଚଳରେ ଜଳ ପ୍ରତିରୋଧକ ବ୍ୟବସ୍ଥା ନଥିବାରୁ ଏହି ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହୋଇଥାଏ। ଭଟ୍ଟା ପଡ଼ିଥିବା ସମୟରେ ବେଳାଭୂମିର ରକ୍ଷଣାବେକ୍ଷଣ ମଧ୍ୟ କରାଯିବା ଦରକାର। ନଦୀ ବନ୍ୟା। ନଦୀ ଅବବାହିକା ଅଞ୍ଚଳରେ ପ୍ରଚୁର ବୃଷ୍ଟି ଯୋଗୁଁ ନଦୀର ଜଳଧାରଣ କ୍ଷମତା ଠାରୁ ଅଧିକ ଜଳ ପ୍ରବାହିତ ହୋଇଥାଏ ଏବଂ ନଦୀ ତାର କୂଳ ଲଙ୍ଘନ କରିଥାଏ। ଫଳରେ ପ୍ଲାବନ ଭୂମି ତଥା ନିମ୍ନ ଭୂମି ଜଳ ପ୍ଲାବିତ ହୋଇଥାଏ। ତେବେ ନଦୀର ଆକାର ତଥା ବୃଷ୍ଟିର ପରିମାଣ ଉପରେ ବନ୍ୟା ଦ୍ୱାରା ପ୍ରଭାବିତ ଅଞ୍ଚଳର ଆକାର ନିର୍ଭର କରେ। ଯଦି ଜୋରରେ ବର୍ଷା ରହିବ, ତାହେଲେ ନଦୀରେ ବନ୍ୟା ମଧ୍ୟ ସୃଷ୍ଟି ହୁଏ। ନଦୀ ବନ୍ୟା ଯୋଗୁଁ ବ୍ୟାପକ ଧନହାନି କ୍ଷତି ହେଉଥିଲେ ବି ଜୀବନ ହାନି ସମ୍ଭାବନା କମ୍ ଥାଏ। ସହରୀ ବନ୍ୟା। ପ୍ରବଳ ବର୍ଷା ବା ଲଗାଣ ବର୍ଷା ଯୋଗୁଁ ବୃଷ୍ଟି ଜଳ ସହରସ୍ଥ ଜଳ ନିଷ୍କାସନ ବ୍ୟବସ୍ଥା ଦ୍ୱାରା ପ୍ରବାହିତ ନହେବା କାରଣରୁ ସହରୀ ବନ୍ୟା ସୃଷ୍ଟି ହୋଇଥାଏ। ପ୍ରାକୃତିକ ଜଳବାହୀ ନଥିବା ସହରଗୁଡ଼ିକ ବନ୍ୟା ଦ୍ୱାରା ବିଶେଷ ପ୍ରଭାବିତ ହୋଇଥାନ୍ତି। ଜନବସତି ସାଙ୍ଗକୁ ରାସ୍ତାଘାଟ ଆଦିର ନିର୍ମାଣ ଯୋଗୁଁ ଜଳ ନିଷ୍କାସନ ବାଧାପ୍ରାପ୍ତ ହୋଇ ସହରୀ ବନ୍ୟା ସୃଷ୍ଟି ହୋଇଥାଏ। ରାସ୍ତାଘାଟର ପାଣି ଜମିବା ସହ ଘର ଭିତରକୁ ପାଣି ପଶିଯିବା କାରଣରୁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୁଏ। ସହରୀ ବନ୍ୟା ପ୍ରାୟତଃ ଆପଣମାନେ ମଧ୍ୟ ଦେଖିପାରୁଥିବେ। ଲଗାଣ ବୃଷ୍ଟିଜନିତ ବନ୍ୟା, ଏହା ହେଉଛି ଲାଷ୍ଟ ବନ୍ୟାର ଯେଉଁ ପାଞ୍ଚଟି ରହିଛି ବନ୍ୟାର ଇଏ, ଏହା ହେଉଛି ଲାଷ୍ଟ ପଞ୍ଚମ ଲଗାଣ ବୃଷ୍ଟିଜନିତ ବନ୍ୟା। ସମତଳ ବିଶିଷ୍ଟ ଅଞ୍ଚଳରେ ଏ ପ୍ରକାର ବନ୍ୟା ହୋଇଥାଏ। ବର୍ଷା ଜଳ ଭୂମି ଦ୍ୱାରା ଅବଶୋଷିତ ନହେବା କାରଣରୁ ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇ ଛୋଟ ବଡ଼ ପୋଖରୀ, ହ୍ରଦ ସୃଷ୍ଟି ହୁଏ। ଗ୍ରାମାଞ୍ଚଳର ଅଧିକ ବୃଷ୍ଟିଜନିତ ବନ୍ୟାକୁ ସହରୀ ବନ୍ୟା ସହ ତୁଳନା କରାଯାଇପାରେ। ପାର୍ଟ 2ରେ ଆମେ ପଢ଼ିବା ଓଡ଼ିଶାରେ ବନ୍ୟା, ବନ୍ୟା ସତର୍କ ସୂଚନା, ବନ୍ୟାର ପ୍ରକାର ଭେଦ, ସାମାନ୍ୟ ବନ୍ୟା, ମଧ୍ୟମ ଧରଣର ବନ୍ୟା, ପ୍ରବଳ ବନ୍ୟା ଏବଂ ପ୍ରଳୟଙ୍କାରୀ ବନ୍ୟା। ତାପରେ ପଢ଼ିବା ଆମେ ବନ୍ୟାର ପ୍ରଭାବ, ଉଦ୍ଧାର ଓ ସୁରକ୍ଷାର ବ୍ୟବସ୍ଥା, ବନ୍ୟା ସମ୍ବନ୍ଧୀୟ ଆବଶ୍ୟକ ତଥ୍ୟ ଜାଣିବା ମଧ୍ୟ। ସେ ପାର୍ଟ 2ର ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ନିଶ୍ଚୟ ଯାଇକରି ଦେଖନ୍ତୁ। ପାର୍ଟ 2କୁ ଦେଖି ସାରିବା ପରେ ନେକ୍ସଟ ପାର୍ଟ 2କୁ ମଧ୍ୟ ଦେଖିନେବେ। ତାପରେ କୋଶ୍ଚିନ୍ ଆନ୍ସର୍ ଏହାର ଭିଡ଼ିଓ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, କୋଶ୍ଚିନ୍ ଆନ୍ସର୍କୁ ମଧ୍ୟ କରିନେବେ। ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରାଯିବ କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକରି ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଏବଂ ସମସ୍ତଙ୍କୁ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ ସାଙ୍ଗମାନଙ୍କୁ।